ଭୁବନେଶ୍ୱରରେ ପୁଣି ଫୁଟିଲା ଗୁଳି। ଲୁଟେରାଙ୍କ ଟାର୍ଗେଟରେ ସୁନା ଦୋକାନୀ। ଲୁଟ୍ ଉଦ୍ଦେଶ୍ୟରେ ସାମନ୍ତରାପୁର ଛକରେ ହୋଇଛି ଗୁଳିମାଡ଼। ଦେବୀଦୁର୍ଗା ଜୁଏଲାରୀ ସେଲ୍ସମ୍ୟାନଙ୍କ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ସେପଟେ ଅଳ୍ପକେ ବର୍ତ୍ତିଛନ୍ତି ସୁନା ଦୋକାନର ମାଲିକ। ଦୋକାନ ବନ୍ଦ କରି ଫେରିବା ବେଳେ 3 ରାଉଣ୍ଡ ଗୁଳିମାଡ଼ କରିଛନ୍ତି ଲୁଟେରା। ସୁନା ବ୍ୟାଗ୍ ଝାମ୍ପି ନେବା ପାଇଁ ଗୁଳିମାଡ଼ କରିଥିଲେ। ସୁନା ଦୋକାନୀ ପାଖରେ ସୁନା ନ ରଖି ଦୋକାନରେ ରଖିଥିଲେ। ଏନେଇ ଲିଙ୍ଗରାଜ ଥାନା ପୋଲିସ ତଦନ୍ତ କରୁଛି। ବାଇକ୍ରେ 3ରୁ 4 ଜଣ ଆସି ସୁନା ଦୋକାନୀଙ୍କୁ ଆକ୍ରମଣ କରିଥିଲେ। ଭୁବନେଶ୍ୱରରେ ପୁଣି ଫୁଟିଲା ଗୁଳି। ଲୁଟେରାଙ୍କ ଟାର୍ଗେଟରେ ସୁନା ଦୋକାନୀ। ଲୁଟ୍ ଉଦ୍ଦେଶ୍ୟରେ ସାମନ୍ତରାପୁର ଛକରେ ହୋଇଛି ଗୁଳିମାଡ଼। ଦେବୀ ଦୁର୍ଗା ଜୁଏଲାରୀ ସେଲ୍ସମ୍ୟାନଙ୍କ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ସେପଟେ ଅଳ୍ପକେ ବର୍ତ୍ତିଛନ୍ତି ସୁନା ଦୋକାନର ମାଲିକ। ଦୋକାନ ବନ୍ଦ କରି ଫେରିବା ସମୟରେ 3 ରାଉଣ୍ଡ ଗୁଳିମାଡ଼ କରିଛନ୍ତି ଲୁଟେରା। ସୁନା ବ୍ୟାଗ୍ ଝାମ୍ପି ନେବା ପାଇଁ ସେମାନେ ଗୁଳିମାଡ଼ କରିଥିଲେ, କିନ୍ତୁ ସୁନା ଦୋକାନୀ ସୁନାକୁ ନିଜ ପାଖରେ ନ ରଖି ଦୋକାନରେ ରଖିଥିଲେ। ଏନେଇ ଲିଙ୍ଗରାଜ ଥାନା ପୋଲିସ ତଦନ୍ତ କରୁଛି। ବାଇକ୍ରେ 3ରୁ 4 ଜଣ ଆସି ସୁନା ଦୋକାନୀଙ୍କୁ ଆକ୍ରମଣ କରିଥିଲେ। ଏହା ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଘଟଣା ଦେଖିବାକୁ ମିଳିଛି, ଯେଉଁଠି କେବଳ ସୁନା ଦୋକାନୀଙ୍କୁ ହିଁ ଟାର୍ଗେଟ କରାଯାଇଛି। ଅଧିକ ଆଲୋଚନା କରିବା ଏ ପ୍ରସଙ୍ଗରେ ଆମ ସହିତ ଆମ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଯୋଡ଼ି ହେବେ ଖୁବ୍ ଶୀଘ୍ର। ଅରୁଣ ସାହୁ ଅଛନ୍ତି, ଠିକ୍ ଅଛି। ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଇଏ ବାରମ୍ବାର ସୁନା ଦୋକାନୀଙ୍କୁ ଟାର୍ଗେଟ କ'ଣ ପାଇଁ? ଇଏ ନିର୍ଦ୍ଦିଷ୍ଟ ଭାବରେ ଏକ ଗ୍ୟାଙ୍ଗ ଅପରେଟ୍ କରୁଛି କି ଭୁବନେଶ୍ୱରରେ ସୁନା ଦୋକାନୀଙ୍କୁ ଟାର୍ଗେଟ କରି ସୁନା ଲୁଟ୍ କରିବା ପାଇଁ?
ଅବିନାଶ, ଦେଖନ୍ତୁ, ପୁଣି ଥରେ ସୁନା ଦୋକାନୀଙ୍କୁ ଟାର୍ଗେଟ କରିଛନ୍ତି ଲୁଟେରା, ଯାହାକି ଗନ୍ ପଏଣ୍ଟରେ ଗୋଲ୍ଡ ଲୁଟ୍ କରିବା ପାଇଁ ଯାହାକି ଉଦ୍ୟମ କରିଥିଲେ। ଏ ଘଟଣା ଘଟିଛି ସାମନ୍ତରାପୁର ଛକ ନିକଟରେ। ଗତକାଲି ପାଖାପାଖି 10:30ରୁ 11ଟା ରାତ୍ରି ଭିତରେ ଘଟଣା ଘଟିଛି, ଯିଏକି ଦୁର୍ଗାଦେବୀ ଜୁଏଲାରୀର ମାଲିକ ଆଉ ତାଙ୍କର କିଛି ଜଣେ କାରିଗରଙ୍କ ସହିତ ଯେତେବେଳେ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ, ସେଇ ସମୟରେ ପାଖାପାଖି 3ରୁ 4 ଜଣ ଲୁଟେରା ବାଇକରେ ଆସି ଯାହାକି ବନ୍ଧୁକ ଦେଖାଇ ସୁନା ବ୍ୟାଗ ଛଡ଼ାଇ ନେବା ପାଇଁ ଯୋଜନା କରିଥିଲେ। ସେ ସମୟରେ ଯେତେବେଳେ ଦେଖିବେ କିଛି ରାସ୍ତା ହେଇଛି, ସେଇ ସମୟରେ ଲୁଟେରା ମାନେ ଯାହାକି ବନ୍ଧୁକ ଫୁଟାଇଥିଲେ, ପାଖାପାଖି 3 ରାଉଣ୍ଡ ଗୁଳିମାଡ଼ କରିଥିଲେ। ସେଲସମ୍ୟାନ ବା ତାଙ୍କର ଯିଏ କାରିଗର ଅଛନ୍ତି କହୁଛନ୍ତି, ତାଙ୍କର ଗୋଡରେ ଗୁଳି ବାଜିଥିଲା। ଏହା ସହିତ ମାଲିକଙ୍କ ଦେହରେ ବା ଗୋଡରେ ଘଷି ହେଇ ଗୁଳିଟି ପଳେଇ ଯାଇଥିଲା। ତ ପରବର୍ତ୍ତୀ ସମୟରେ ଦେଖିବି ଯେତେବେଳେ ବ୍ୟାଗ ଝାମ୍ପି ତ ମଧ୍ୟ ନେଇଛନ୍ତି, କିନ୍ତୁ ମାଲିକଙ୍କ କହିବା କଥା ଯେ ସେ ସୁନା ଯେତେବେଳେ ସେ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ, ସୁନା ସବୁ ଦୋକାନ ଭିତରେ ରହିଯାଇଛି, ଆଉ କାରିଗରଙ୍କ ବ୍ୟାଗରେ କେତେ କଣ ସୁନା ଥିବ ସେଟା ଜଣା ପଡୁନି, ଏ କଥା କହୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଦେଖିବେ ଆଜି ହଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ପୂର୍ବରୁ ଯେହେତୁ ସୁନା ବ୍ୟବସାୟ ପାଇଁ ସବୁକିଛି ସେମାନେ ଯାହାକି ବଡ ଧରଣର ଯୋଜନା କରୁଛନ୍ତି, ତାକୁ ନଜର ରଖି ହୁଏତ ଲୁଟେରା ମାନେ ଗୋଟେ ପୂର୍ବରୁ କିଛି ରେକି କରିଛନ୍ତି, ଦେଖି ଅକ୍ଷୟ ତୃତୀୟା ରହିଛି, ସୁନା ନେଇକି ନିହାତି ଭାବରେ ଘରକୁ ଯିବେ, ତାକୁ ଦେଖି ଟାର୍ଗେଟ କରିଛନ୍ତି। ନିହାତି ଭାବରେ ଦେଖନ୍ତୁ, ଘଟଣା ପରେ ଲିଙ୍ଗରାଜ ଥାନା ପୋଲିସ
ଘଟଣା ତଦନ୍ତ କରୁଛି। ଅରୁଣ, କିନ୍ତୁ ଆପଣ ଯେଉଁ କଥା ଉଲ୍ଲେଖ କରୁଥିଲେ, ନିର୍ଦ୍ଦିଷ୍ଟ ଭାବରେ ଅକ୍ଷୟ ତୃତୀୟା ଆଜି ଠିକ୍ ଅଛି, କିନ୍ତୁ ସୁନା ଆପଣ ଦେଖନ୍ତୁ, ୟା ପୂର୍ବରୁ 3 4ଟି ଘଟଣା ଘଟିଲାଣି। ମୋ କହିବା କଥା, ଏଇ ଯେଉଁ ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ ରହିଛନ୍ତି, ଏମାନେ ଯେ ସେଇ ଘଟଣାରେ ସମ୍ପୃକ୍ତ ନଥିବେ ଏକଥାକୁ ଅସ୍ୱୀକାର କରାଯାଇପାରିବ କି?
ଦେଖନ୍ତୁ ଅବିନାଶ, ସେ କଥା ମୁଁ କହିବା ପାଇଁ ଚାହୁଁଛି। ଦେଖିବେ ପୂର୍ବରୁ 2ଟି ଘଟଣା ଘଟିଲାଣି। ମାର୍ଚ୍ଚ 16 ଦେଖିବେ ଜାହାଳାରେ ଗୋଟେ ସୁନା ବ୍ୟବସାୟୀଙ୍କୁ ଗୁଳିମାଡ଼ କରି ସେଠି ଲୁଟ୍ କରିଥିଲେ। ତାପରେ ଦେଖିବେ ଜାହାଳାରେ ପୁଣି ମୁଣ୍ଡ ମୁହାଣରେ ମଧ୍ୟ ସେଇ ସୁନା ଦୋକାନୀକୁ ଟାର୍ଗେଟ କରିଥିଲେ। ଆଜି ପୁଣି ଟାର୍ଗେଟ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ଡିସିପି ଯାହା କହୁଥିଲେ କି ପାଖାପାଖି 4ରୁ 5 ଜଣ ଗ୍ୟାଙ୍ଗ ବର୍ତ୍ତମାନ ଏବେ ସକ୍ରିୟ ଅଛନ୍ତି। ଏମାନେ ଏଭଳି କେବଳ ବାଇକରେ ଆସୁଛନ୍ତି, ଯିଏକି ସୁନା ଦୋକାନୀ ମାନେ ଯେତେବେଳେ ଦୋକାନ ବନ୍ଦ କରି ଘରକୁ ଫେରୁଛନ୍ତି ସେଇ ସମୟରେ ହିଁ ଟାର୍ଗେଟ କରୁଛନ୍ତି। ତ କୋଉଠି ନା କୋଉଠି ଦେଖିବି ଗ୍ୟାଙ୍ଗକୁ ଧରିବା ପାଇଁ ମଧ୍ୟ କାଲି ଯେମିତି କହୁଥିଲି, ଲିଙ୍ଗରାଜ ଥାନା ଅଞ୍ଚଳରେ ଆଖପାଖ ଲୋକର ଯୋଉ ରହିଛି ସିସିଟିଭି ଫୁଟେଜ ଅଛି, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ସୁନା ଦୋକାନୀଙ୍କର ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି, କାହିଁକିନା ସେମାନେ କିଣିବା ବେଳରେ ହୁଏତ ସେଭଳି କିଛି ତଥ୍ୟ ନେଇଥାଇ ପାରନ୍ତି। ଅନ୍ୟପଟେ ଦେଖିବେ ଗତକାଲି ମଧ୍ୟ 2 ଜଣ ଲୁଟେରା ମଧ୍ୟ ଗିରଫ ହୋଇଛନ୍ତି, ଯାହାକି ସେଟା ଜାଆଁଳା ମୁଣ୍ଡମୁହାଣ ଅଞ୍ଚଳରେ ଗୁଳିମାଡ଼ କରି ସୁନା ଦୋକାନକୁ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। ହୁଏତ ଏମାନେ ସେ ଗୋଟିଏ ଗ୍ୟାଙ୍ଗ ରହିଥାଇ ପାରନ୍ତି। ସେ 2 ଜଣ ଲୁଟେରାଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଗଲେ ସ୍ପଷ୍ଟ ହବ। କିନ୍ତୁ ଯୋଉ ଯେମିତି କହୁଥିଲେ କି ସୁନା ଦୋକାନ ହିଁ ଟାର୍ଗେଟ କରୁଛନ୍ତି, ଦୋକାନ ବନ୍ଦ କରି ଘରକୁ ଫେରିବା ବେଳେ ସେମାନେ ଛକି ବସାଉଛନ୍ତି, ଗୁଳି ମାଡ଼ କରି ସୁନା ଲୁଟୁଛନ୍ତି, ତ କୋଉଠି ଉଦ୍ୟମ କରି ବିଫଳ ମଧ୍ୟ ହଉଛନ୍ତି। କିନ୍ତୁ ଇଏ କୋଉଠି ନା କୋଉଠି ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ରହିଛି। ଖଣ୍ଡଗିରି ଦେଖିବେ, ଖଣ୍ଡଗିରିରେ ମଧ୍ୟ ଦେଖି ଦେଖି ଇଏ ରହିଛି ଲକ୍ଷ୍ମୀ ଶ୍ରୀ ଜୁଏଲର୍ସ, ତାଙ୍କ ବାପ ବୋଉଙ୍କୁ ମଧ୍ୟ ସେଭଳି ମାନେ ବନ୍ଧୁକ ଦେଖେଇଥିଲେ, କିନ୍ତୁ ଭୟ ଭିତରେ ସେମାନେ ଯାହାକି ସୁନା ଦେଇ ଦେଇଥିଲେ। ତା ପୂର୍ବରୁ ମଧ୍ୟ ତାଙ୍କ ସଟର ତାଡ଼ି ତାଙ୍କ ଦୋକାନରୁ ସୁନା ପାଖାପାଖି କୋଟି ଟଙ୍କାର ନେଇଯାଇଥିଲେ। ସେଭଳି ଭାବରେ ଯେମିତି ମୁଁ କହୁଥିଲି ଜାଆଁଳାରେ ବନ୍ଧୁକ ଦେଖାଇଛନ୍ତି, ସେଇଠି ସମୟରେ ଦେଖିବେ କି ସେ ଲୋକ ମଧ୍ୟ ଧୀରେ ରହିଯାଇଛନ୍ତି, କିନ୍ତୁ ତାଙ୍କର ଯେତେବେଳେ ଗାଡ଼ିରେ ତେଲ ସରିଯାଇଛି, ଗାଡ଼ିକୁ ଗଡ଼େଇ ଗଡ଼େଇ ଧରି ପଳେଇଥିଲେ। ଆଉ ଗୋଟେ ଜାଗାରେ ଗୁଳି ମାଡ଼ କରିଥିଲେ। ବର୍ତ୍ତମାନ ପୋଲିସ ପାଇଁ ଏ ବଡ଼ ଚ୍ୟାଲେଞ୍ଜ, ଏ ଗ୍ୟାଙ୍ଗକୁ ଧରିବା, ନହେଲେ ଏଭଳି ଗୋଟେ ପରେ ଗୋଟେ ସୁନା ଦୋକାନୀକୁ ଟାର୍ଗେଟ କରିବେ।
ଏକାଧିକ ଲୁଟ୍ରେ ସମ୍ପୃକ୍ତ ଏଇ ଯେଉଁ ଅପରାଧୀମାନଙ୍କୁ ଧରିବା ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ। ଅରୁଣ, ଅନେକ ଅନେକ ଧନ୍ୟବାଦ। ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଥିଲେ, ଅଧିକ ଆଲୋଚନା ଆମ ସହିତ କରୁଥିଲେ। କାରଣ ସୁନା ଦୋକାନୀଙ୍କୁ ହିଁ ଟାର୍ଗେଟ୍ କରୁଛନ୍ତି ଆଉ ଠିକ୍ ଦୋକାନ ବନ୍ଦ କରି ଘରକୁ ଯିବା ସମୟରେ ବିଳମ୍ବିତ ରାତିରେ ବିଶେଷ ଭାବରେ ଟାର୍ଗେଟ୍ କରୁଛନ୍ତି ଏ ଦୁର୍ବୃତ୍ତମାନେ। ଏବଂ ଇଏ ଗୋଟେ ସମ୍ମିଳିତ ଗ୍ୟାଙ୍ଗ ଯେଉଁମାନେ ଠିକ୍ ସୁନା ଦୋକାନୀଙ୍କୁ ହିଁ ଟାର୍ଗେଟ୍ କରୁଛନ୍ତି, ସୁନାକୁ ଲୁଟ୍ ଉଦ୍ଦେଶ୍ୟରେ ଟାର୍ଗେଟ୍ କରୁଛନ୍ତି, ଯାହାଙ୍କୁ ଧରିବା ବର୍ତ୍ତମାନ କମିଶନରେଟ୍ ପୁଲିସ ପାଇଁ ନିଶ୍ଚିତ ଭାବରେ ମୁଣ୍ଡ ବ୍ୟଥାର କାରଣ ହୋଇଛି।
ବେଳେ ରାତି ହେବ, ଆମେ ଦୋକାନ ବନ୍ଦ କରିଦେଇଛୁ, ବାହାରେ ଧୂପ ଦେଇକି ବାହାରୁଛୁ। କାଲି ଅକ୍ଷୟ ତୃତୀୟା ସକାଶେ ଟିକେ ଜିନିଷପତ୍ର ଟିକେ ସର୍ଟିଂ ଫଟିଂ କରୁଥିଲୁ। ଭିତରେ କବାଟ ଦେଇକି ତିନି ଚାରି ଜଣ ଖଣ୍ଡେ ହେବେ, ବାଇକ୍ରେ ଆସିଥିଲେ। ବାଇକ୍ ଦୁଇ ତିନିଟା ଖଣ୍ଡେ ହେବ, ଜାଣିହେନି ସେ ଟାଇମ୍ରେ। ଆଉ ତ ନାଇଁ, ଆମର ସେ ବ୍ୟାଗ୍ ଥିଲା, ଷ୍ଟାଫ୍ ମାନଙ୍କର ସବୁ ବ୍ୟାଗ୍ ନେଇଯାଇଛନ୍ତି।
ବନ୍ଦ କରିବାକୁ ଯାଉଥିଲୁ, ଏଇଠି ବନ୍ଦ କରି ତାଲା ପକାଉଥିଲୁ, ସେଇଠି ଠିଆ ହେଇଥିଲୁ। ସିଏ ଆସିଲେ, ମୋ ପଛପଟେ ରିଭଲଭର ଲଗେଇଦେଲେ। ମୁଁ ବ୍ୟାଗ୍ ପତ୍ର ଦେଇଦେଲି। ସିଏ ଆଉ ଗୋଟେ ପିଲାଟା ଥିଲା, ଦୌଡ଼ା ଦୌଡ଼ି ଗଲା ପରେ ତା ଗୋଡ଼ରେ ଗୁଳି ବାଜିଯାଇଛି। ଓନରଙ୍କ ଗୋଡ଼ରେ ଟିକେ ଗୁଳିଟା ଘଷି ହେଇଯାଇଛି। ଆଉ ତିନି ଜଣ ଆସିଥିଲେ, ସାଆନ୍ତରା ପୂର୍ବରୁ ଆଇଲେ, ପୁରୀ ଏପଟେ NH ବନ୍ଧୁକ ମୁଁ ଗୋଟେ ଦେଖିଛି, ଆଉ ବାକି।